ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠାରୁ ହିଁ ଆମ ଓଡ଼ିଶାରେ ଦୁଇ ଦୁଇଟି ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଅଧିକ ରହିବ, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଗକୁ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତା ସହିତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସବୁଠୁ ବଡ଼ କଥା କି ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଆଉ ଯେଉଁ ବର୍ତ୍ତମାନ ଧୀରେ ଧୀରେ କ୍ଲିୟର ଭିଜୁଆଲ୍ ଆସୁଛି କି ଆଗକୁ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କେଉଁ ଜାଗାରେ ସୃଷ୍ଟି ହେବ, ଘୂର୍ଣ୍ଣିବଳୟଟି ଅଧିକ ଇଣ୍ଟେନ୍ସିଫାଇ ହେଇକି ଲଘୁଚାପରେ ପରିଣତ ହେବ କି ନାହିଁ, ଯଦି ପରିଣତ ହେଲା କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ମଧ୍ୟ ସବୁଠାରୁ ଅଧିକ ରହିବ, କେତେ ଦିନ ଭଳିଆ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ କି ଗତ 2 ଦିନ ହେଲା ଆମ ଓଡ଼ିଶାର କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିଛି। ସମଗ୍ର ଓଡ଼ିଶାରେ ଥଣ୍ଡାର ପ୍ରକୋପ କମିଛି, ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ବୃଦ୍ଧି ପାଇଛି। ଆଗକୁ ଆହୁରି ଅଧିକ ମଧ୍ୟ ବୃଦ୍ଧି ପାଇବ, ଏଇଥିପାଇଁ କି ବର୍ତ୍ତମାନ ପାଗ ମେଘୁଆ ରହୁଛି। ତା ସହିତ ଥଣ୍ଡା ସମ୍ପୂର୍ଣ୍ଣ ମାତ୍ରାରେ ଅପସରିବା ଆରମ୍ଭ କଲାଣି। ଏ ବର୍ଷ ଜମାରୁ ଆଉ ଥଣ୍ଡାର ପ୍ରକୋପ ଅଧିକ ରହିବ ନାହିଁ। ତା ସହିତ ଖରା ତାତିର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଯାହା ବି ହେଉ, ଆଜି ପାଖରୁ ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖାଯିବା ସହିତ ଝିପିଝିପି ବର୍ଷା ଆରମ୍ଭ ହେବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି, ସେସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଅଛି। କାଳବୈଶାଖୀ ସଦୃଶ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଯେମିତିକି ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ର ପ୍ରଭାବ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରହିବ, ଏହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଏବେ ବି ଭାବନ୍ତୁ ନାହିଁ କି ଆଗକୁ ବର୍ଷା ହେବ ନାହିଁ, ଶୁଣାଯାଉଥିଲା ବର୍ଷା ବୋଲି, ସେମିତି ନୁହେଁ। ପାଗରେ ହଠାତ୍ ପରିବର୍ତ୍ତନ ଘଟିବ ଆଉ ହଠାତ୍ ବର୍ଷା ମଧ୍ୟ ଆରମ୍ଭ ହେବ। ସେମିତି ଦେଖିବା ପାଇଁ ଗଲେ ବିଶେଷ କ୍ଷତି ହେବ ନାହିଁ, କିନ୍ତୁ ଯଦି ଆପଣମାନେ ଆପଣମାନଙ୍କ ଅମଳ ହୋଇଥିବା ଫସଲ, ଧାନ ଫସଲ ହେଉ, ରବି ଫସଲ ହେଉ କିମ୍ବା ଆପଣଙ୍କର ଶୀତଦିନିଆ ପନିପରିବା ହେଉ, ଏସବୁ ଯଦି ଆପଣମାନଙ୍କର ବାହାରେ ପଡ଼ିଥିବ ତାହେଲେ ବହୁ ମାତ୍ରାରେ ନଷ୍ଟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ, ଯାହାଦ୍ୱାରା ଲଗାଣ ବର୍ଷା ଆଉ କୁଆପଥର ମାଡ଼ରୁ ଆପଣ ଆପଣଙ୍କର ଅମଳ ହୋଇଥିବା ଫସଲକୁ ସୁରକ୍ଷା ଦେଇପାରିବେ। ତା ସହିତ ଦୁଇଟି WD ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରହିବ। ପରେ ପରେ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଉପକୂଳରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିସାରିଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବାର ବା ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଏଇଥିପାଇଁ କି ସମୁଦ୍ର ପତନ ଠାରୁ ପାଖାପାଖି 1.8 କିଲୋମିଟର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ମଧ୍ୟ ବ୍ୟାପିପାରେ, ଯାହାର ପ୍ରଭାବରେ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ, ଯାହାର ପ୍ରଭାବରେ ବର୍ଷାର ପରିମାଣ ପୁଣି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତାମାନେ ଓଭରାଲି ଆଗାମୀ 1ରୁ 1.5 ସପ୍ତାହ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଭଲ ବର୍ଷାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଜାଣିକି ରଖନ୍ତୁ ଆଜିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ତା ସହିତ ଆପଣଙ୍କର ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇପାରେ। ବର୍ଷାର ପରିମାଣ ବୃଦ୍ଧି ମଧ୍ୟ ହୋଇପାରେ। ଆଉ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ ନା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ତାପରେ ପରେ ଯେଉଁ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ଯଦି ହେଲା ତାହେଲେ ସବୁଠୁ ଅଧିକ ବର୍ଷା କେଉଁଠି ପଡ଼ିବ ନା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ତା ସହିତ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କରେ ଅଧିକ ରହିବ। ଏଇଥିପାଇଁ କି ଘୂର୍ଣ୍ଣିବଳୟଟି ଯେଉଁ ଲଘୁଚାପରେ ପରିଣତ ହେବ ତାହା ଆନ୍ଧ୍ର ତାମିଲନାଡ଼ୁ ଉପକୂଳରେ ଫର୍ମେସନ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ କୁଆପଥର ମାଡ଼ କେଉଁ କେଉଁ ଜିଲ୍ଲାମାନଙ୍କରେ ହୋଇପାରେ? ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସବୁଠାରୁ ଅଧିକ ସମ୍ଭାବନା ଅଛି କି ଆଗକୁ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଯେହେତୁ ଦୁଇଟି ଯାକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ସବୁଠାରୁ ଅଧିକ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଆଉ କିଛି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପଡ଼ୁଛି, ତ ସେଥିପାଇଁ ଏସବୁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ତା ସହିତ ଯେହେତୁ 5ରୁ 7 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷାର ସମ୍ଭାବନା ଅଛି, ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି, କାରଣ କ୍ଲାଇମେଟ୍ରେ ଟେମ୍ପରେଚର ବୃଦ୍ଧି ପାଇଲାଣି, ଯେଉଁଥିପାଇଁ କି ଝଡ଼ ବର୍ଷା ବା କାଳବୈଶାଖୀ ଜନିତ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଆଗକୁ ଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ କିମ୍ବା ଘୂର୍ଣ୍ଣିବଳୟଟି ଯଦି ସୃଷ୍ଟି ହେଲା, ଯାହାକି ଲଘୁଚାପରେ ପରିଣତ ହେବ ବୋଲି।
ଜଣାପଡ଼ୁଛି। ତାହା ଯଦି ହେଲା, ତାହେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଦିନ ଭଳିଆ ବର୍ଷା ଲାଗିକି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଆସୁଥିବା ଏ ବଡ଼ ବର୍ଷା ପାଇଁ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।